କୋରାପୁଟ ସୀମାନ୍ତ କୋଟିଆ ଅଞ୍ଚଳରେ ରାଜ୍ୟ ସରକାରଙ୍କର ପଦକ୍ଷେପରେ ଛାନିଆ ଆନ୍ଧ୍ର ଅଧିକାରୀ। ଆନ୍ଧ୍ର ସରକାରଙ୍କ ଅଧିକାରୀ, ଜନପ୍ରତିନିଧି ଆଉ ଏଜେଣ୍ଟମାନଙ୍କୁ ଓଡ଼ିଶା ସୀମାନ୍ତ କୋଟିଆ ଭିତରକୁ ପଶିବାକୁ ଦେଉନାହାନ୍ତି ଓଡ଼ିଶା ସରକାରଙ୍କ ଅଧିକାରୀ। ଓଡ଼ିଶାର ପଦକ୍ଷେପ ପରେ କୋଟିଆ ଅଞ୍ଚଳରେ ଆନ୍ଧ୍ରର ସମସ୍ତ ସରକାରୀ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଛି। ତେବେ କୋଟିଆ ଅଞ୍ଚଳବାସୀଙ୍କୁ ପ୍ରଭାବିତ କରିବାକୁ ଆନ୍ଧ୍ର ସରକାର ତାଙ୍କର ଉଦ୍ୟମ କିନ୍ତୁ ଜାରି ରଖିଛନ୍ତି। କୋଟିଆ ଅଞ୍ଚଳରୁ ଯାଇଥିବା ଲୋକମାନଙ୍କୁ ଫୁଲମାଳ ପିନ୍ଧାଇ ସ୍ୱାଗତ କରିଛନ୍ତି ବିଜୟନଗରମ ଜିଲ୍ଲାପାଳ। ଆନ୍ଧ୍ର ସରକାରଙ୍କ ଦ୍ୱାରା ପୂର୍ବରୁ ଏଠି ପଞ୍ଚାୟତ ନିର୍ବାଚନ ହୋଇଥିଲା ଏବଂ ଏ ପଞ୍ଚାୟତ ନିର୍ବାଚନରେ ଯେଉଁ ସରପଞ୍ଚମାନେ ବିଜୟ ଲାଭ କରିଥିଲେ, ସେମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରୁ ଯାଇଥିବା ଜନପ୍ରତିନିଧିଙ୍କୁ ଆନ୍ଧ୍ର ତରଫରୁ ଉପହାର ପ୍ରଦାନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ପଦକ୍ଷେପରେ ଆନ୍ଧ୍ରର ମନମୁଖୀ କାର୍ଯ୍ୟକଳାପ ଚାଲିପାରୁନଥିବାରୁ ବ୍ୟସ୍ତ ବିବ୍ରତ ହୋଇପଡ଼ିଛି ଆନ୍ଧ୍ରପ୍ରଦେଶ। ତ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ଲଗାତାର ଭାବରେ ଗଣମାଧ୍ୟମରେ ମଧ୍ୟ ଏକଥା ଚର୍ଚ୍ଚା କରାଯାଉଥିଲା, ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଏହାକୁ ପ୍ରଶ୍ନ ଉଠାଉଥିଲେ, ପ୍ରସଙ୍ଗ ଉଠାଉଥିଲେ ଯେ ଇଣ୍ଟେଣ୍ଟ ଅନ୍ତତଃ ପକ୍ଷେ ରାଜ୍ୟ ସରକାରଙ୍କର ରହିବା ଦରକାର ଯେ ଜାଗା ଆମର, ଆମେ ଆନ୍ଧ୍ରର କୌଣସି କାର୍ଯ୍ୟକଳାପ ଏଠି ଚାଲିବାକୁ ଦବୁନି। ଅନ୍ତତଃ ପକ୍ଷେ ବର୍ତ୍ତମାନ ପ୍ରଶାସନ ଆଉ ସରକାର ସେ ଇଣ୍ଟେଣ୍ଟ ଶୋ କରିଛନ୍ତି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଇଣ୍ଟେଣ୍ଟ ଶୋ କରିବା ପୂର୍ବରୁ ଏଠି ସ୍ଥିତି କ'ଣ ଥିଲା ଆଉ ଏବେ ଏ ଯେଉଁ ପ୍ରଶାସନିକ ପଦକ୍ଷେପ ନିଆଯାଉଛି, ୟା ପରେ ସ୍ଥିତି କେତେ ବଦଳୁଛି, କେତେ ପରିବର୍ତ୍ତନ ହେଉଛି?
ନନ୍ଦନ, ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ମାନେ ସମ୍ୟକ ସୂଚନା ଦେବା ପାଇଁ ଚାହୁଁଛି ଯେ ଗତ କିଛି ଦିନ ଧରି ଯୋଉ କୋଟିଆରେ ମାନେ କୋରାପୁଟ ପୋଲିସ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର ଯୋଉ ବ୍ୟାପକ ଉପସ୍ଥିତିରେ ବ୍ୟତିବ୍ୟସ୍ତ ହୋଇପଡିଛି ଆନ୍ଧ୍ର ଏବଂ ଆମର କୋଟିଆ ଅଞ୍ଚଳକୁ ବା ଓଡିଶାକୁ ବଦନାମ କରିବା ପାଇଁ ଏଇଟା ଗୋଟେ ନୂତନ ଚାଲ ଖେଳିବାକୁ ଆରମ୍ଭ କରିଛି ବୋଲି କହିଲେ ବି ମାନେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ପ୍ରତ୍ୟେକ ଦିନ କିଛି ନା କିଛି ଚାଲ ଖେଳୁଛି। ଆପଣ ଦେଖନ୍ତୁ, ଓଡିଶା ଆନ୍ଧ୍ର ଆମର ସୀମାନ୍ତରେ ଥିବା କୋଟାୟ ପଞ୍ଚାୟତ ଯୋଉ ତଳଗଞ୍ଜେଇ ପଦର ରହିଛି, ଫାଟୁସିନେରୀ ରହିଛି, ଫଗୁଣସିନେରୀ ରହିଛି, ଆନ୍ଧ୍ର ତରଫରୁ ତାଙ୍କର ନିର୍ବାଚିତ ମାନେ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ମଣ୍ଡଳ ପରିଷଦର ଯୋଉ ସଦସ୍ୟ ରହିଛନ୍ତି, ସେମାନେ ଆନ୍ଧ୍ରପ୍ରଦେଶର ସାଲୁର ବିଧାୟକ, ବିଜୟନଗର ଜିଲ୍ଲାପାଳ ଏବଂ ତାଙ୍କର ଯୋଉ ପାର୍ବତୀପୁରର PITDA କିଛି ଏଜେଣ୍ଟ ସେମାନଙ୍କୁ ସାହାଯ୍ୟ କରି ଏବଂ ଗ୍ରାମବାସୀଙ୍କୁ ନେଇ ସେମାନେ କିଛି ଯାଇକି ଅଭିଯୋଗ କରିଛନ୍ତି ସୁନନ୍ଦନ, ଯେ ଆମକୁ ଓଡିଶାର ବ୍ୟାପକ ପୋଲିସ ଯୋଉ ମୁତୟନ ରହିଛି ଏବଂ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଆନ୍ଧ୍ରର କାମ କରିବା ପାଇଁ ଦେଉନାହାନ୍ତି। ସେମାନେ ହଉଛନ୍ତି ଆନ୍ଧ୍ରର ନିର୍ବାଚିତ ପ୍ରତିନିଧି, ଯାହା ଆମ ପାଖକୁ ସୂଚନା ହଉଛି। ସେମାନଙ୍କୁ ଆନ୍ଧ୍ରପ୍ରଦେଶ ମାନେ ସ୍ୱାଗତ କରିବା, ଫୁଲମାଳ ଦେବା, ଭୋଜି ଭାତ ଦେବା, ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଖୋଦ୍ ରହିବା, ଏସପିଙ୍କ ପାଖକୁ ଭେଟିବା, ଆଇଟିଡିଏଙ୍କୁ ମିଶିବା, ବିଧାୟକଙ୍କୁ ମିଶିବା, ଏହା ସବୁ ଗୋଟେ ନୂତନ ଚାଲ, ମାନେ ବ୍ୟତିବ୍ୟସ୍ତ ହୋଇପଡିଛି ପ୍ରଶାସନର ଏପରି କାର୍ଯ୍ୟକଳାପ ଦେଖିଲେ ଯାହା ଜଣାପଡୁଛି ସୁନନ୍ଦନ।
ସୂର୍ଯ୍ୟନାରାୟଣ, ଲୋକମାନେ ବି ମଝିରେ ଆମେ ଦେଖିଥିଲେ ଯେ ସେମାନଙ୍କ ତରଫରୁ କିଛି ଲୋକ ଆନ୍ଧ୍ର ସପକ୍ଷରେ ବାହାରୁଥିଲେ ଯିବା ପାଇଁ, ସେପଟକୁ ପଳାଇବା ପାଇଁ ମଧ୍ୟ ସେମାନଙ୍କ ତରଫରୁ ପ୍ରଚେଷ୍ଟା ଆରମ୍ଭ ହୋଇଯାଇଥିଲା। ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପ୍ରଶାସନିକ ଏ ଯେଉଁ ପଦକ୍ଷେପ ନିଆଯାଉଛି, ୟା ପରେ ଲୋକମାନେ ଧୀରେ ଧୀରେ ପୁନର୍ବାର ଯେଉଁମାନେ ଆନ୍ଧ୍ର ଆଡ଼କୁ ଯାଉଥିଲେ ସେମାନେ ପୁନର୍ବାର ଓଡ଼ିଶା ଆଡ଼କୁ ଫେରୁଛନ୍ତି କି, ସେମିତି କିଛି ମାନସିକତା?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ବିବାଦୀୟ ଅଞ୍ଚଳର ଯୋଉ ସୀମାନ୍ତ ଗାଁ ଗୁଡିକ ରହିଛି, ଆମେ ନେରଡି ବାଲସା କହିପାରିବା, ତଳସନ୍ଧି ଉପରସନ୍ଧି କହିପାରିବା, ଫାଟୁସିନେରୀ ଫଗୁଣୁସିନେରୀ କହିପାରିବା କିମ୍ବା ମାଡ଼କାର କହିପାରିବା। ଏ ଅଞ୍ଚଳର ପ୍ରାୟ ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ, ପ୍ରାୟ ଲୋକ ଆମେ କହିପାରିବା ସେମାନେ ଆନ୍ଧ୍ର ଭାଷାଭାଷୀ। ଆଉ ସେଇ ଗାଁରେ ଆନ୍ଧ୍ରର ସେ ନିକଟସ୍ଥ ପଞ୍ଚାୟତରୁ କିଛି ଦଲାଲ ଏବଂ ଓଡିଶା ଭିତରେ ଥିବା ଗଞ୍ଜେଇ ପଦରର କିଛି ପୂର୍ବତନ ସରପଞ୍ଚ, ଦଲାଲ, ଏମାନେ ସବୁ ମିଶି ତେଲୁଗୁ ଭାଷାଭାଷୀ ହୋଇଥିବାରୁ ସେମାନଙ୍କୁ ଉସ୍କେଇକି ସେମାନଙ୍କୁ ନଉଛନ୍ତି। ଯଦି ମୋଟାମୋଟି ଭାବରେ ଦେଖିବା, ଯୋଉ ପାହାଡ ଉପରେ ରହୁଛନ୍ତି, କୋଟିଆ ପଞ୍ଚାୟତର ଅନ୍ୟାନ୍ୟ ଲୋକମାନେ ଯୋଉ ରହୁଛନ୍ତି, ସେମାନେ ଏବେ ଯାଏଁ ମୋଟିଭେଟ ହେଇନାହାନ୍ତି କିମ୍ବା ଯାଇନାହାନ୍ତି।
ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।